ହ୍ୟାଲୋ, ତେଜଶ୍ରୀ ଓଡ଼ିଆ ଗପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ କାହାଣୀ କହିବାକୁ ଯାଉଛି, ସୁନ୍ଦର ଗପଟିଏ, କଇଁଛ ଓ ହଂସର କାହାଣୀ। ଗାଁଠାରୁ ଅନେକ ଦୂରରେ ଗୋଟିଏ ପୋଖରୀ ଥିଲା। ପୋଖରୀରେ ଅନେକ ମାଛ, କଙ୍କଡ଼ା, ବେଙ୍ଗ ଏପରିକି ଅନେକ ପ୍ରକାର ଜୀବଜନ୍ତୁ ରହୁଥିଲେ। ଆଉ ମଧ୍ୟ ଏକ କଇଁଛ ମଧ୍ୟ ସେଠି ରହୁଥିଲା। ସେଇ ପୋଖରୀକୁ ବହୁ ଦୂରରୁ ଦୁଇଟି ହଂସ ଆସୁଥିଲେ ପାଣି ପିଇବା ପାଇଁ ଏବଂ ଖେଳିବା ପାଇଁ। ହଂସ ଦୁଇଟି ଏବଂ କଇଁଛ ମଧ୍ୟରେ ବନ୍ଧୁତା ହେଲା। ଥରେ ସେହି ଅଞ୍ଚଳରେ ଅକାଳ ମରୁଡ଼ି ପଡ଼ିଗଲା। ବର୍ଷା ଦିନ ଦିନ ଧରି ବର୍ଷା ମଧ୍ୟ ହେଲା ନାହିଁ। ନଈନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖିଗଲା। ଦିନକର କଥା, ପୋଖରୀ ପାଖରେ କଇଁଛ ଭାରି ମନ ଦୁଃଖରେ ବସିଥାଏ। ତାକୁ ଦେଖି ଦୁଇ ହଂସ ଆସି ପଚାରିଲେ, ବନ୍ଧୁ କଇଁଛ, ତମର କି ଅସୁବିଧା ହେଲା? ତମେ କାହିଁ ମନ ଦୁଃଖରେ ରହିଛ? ସେଇଠୁ କଇଁଛ କହିଲା, ହଂସ ଭାଇ, ବହୁତ ଦିନ ଧରି ତ ଏଠାରେ ବର୍ଷା ହେଉନାହିଁ। ପୋଖରୀର ପାଣି ଧୀରେ ଧୀରେ ଶୁଖିବାକୁ ଲାଗିଲାଣି। ଏମିତି ଯଦି ପାଣି ଶୁଖିଯିବ, ତାହେଲେ ମୋତେ ଆସି ଜାଲୁଆ ଧରି ନେଇଯିବ। ଏହା ଶୁଣି ହଂସ ଦୁଇ ଜଣ କହିଲେ, ହଉ ଭାଇ, ମନ ଦୁଃଖ କର ନାହିଁ, ଆମେ କିଛି ଚିନ୍ତା କରୁଛୁ ତମ ଲାଗି କରିବା ପାଇଁ। ସେ କ'ଣ କଲେ, ଦୁଇ ଜଣ ଚିନ୍ତା କରିଲେ, କହିଲେ, ଆମକୁ ଗୋଟିଏ ଦିନ ସମୟ ଦିଅ। ଗୋଟିଏ ଦିନ ପରେ, ତା ପରଦିନ ଦୁଇ ରାତି ପାହିଲା ପରେ ଦୁଇ ହଂସ ଆସି କଇଁଛକୁ କହିଲେ, କଇଁଛ ଭାଇ, ଆମେ ଏକ ଉପାୟ ଚିନ୍ତା କରିଛୁ। ଏହାଠାରୁ ଅନେକ ଦୂରରେ ଗୋଟିଏ ବିଶାଳ ହ୍ରଦ ଅଛି। ସେ ହ୍ରଦରେ ବହୁତ ପାଣି ଅଛି। ଆମେମାନେ ସେଇ ଜାଗାକୁ ଚାଲିଯିବା। ସେଇଠୁ ହଂସ କହିଲା, କଇଁଛ କହିଲା, ତମେମାନେ ଦୁହେଁ ତ ଉଡ଼ା ଶିଖିଛ, କିନ୍ତୁ ମୁଁ ଉଡ଼ି ପାରିବି ନାହିଁ। ମୁଁ କିପରି ଅନ୍ୟ ଏକ ଜାଗାକୁ ଯିବି? ହଂସ ଦୁଇ ଜଣ କହିଲେ, କିଛି ଭାବିବାର ନାହିଁ, ଡରିବାର ମଧ୍ୟ ନାହିଁ। ଆମେ ଦୁଇ ଜଣ ଗୋଟିଏ ବାଡ଼ି ଆଣିଛୁ। ଏ ବାଡ଼ି ଦେଖ। ଏ ବାଡ଼ି ସହାୟତାରେ ତମେ କଇଁଛ ଭାଇ କ'ଣ କରିବ ନା, ଆମେ ଦୁଇ ଜଣ ବାଡ଼ିର ଏପଟକୁ ଏବଂ ଅନ୍ୟ ପଟକୁ ଦୁଇ ଜଣ କାମୁଡ଼ି ଧରିବୁ ଏବଂ ମଧ୍ୟ ଭାଗକୁ ତମେ କଇଁଛ ଭାଇ ପାଟିରେ କାମୁଡ଼ି ଧରିବ। ଆମେ ତୁମକୁ ହ୍ରଦ ପାଖକୁ ଉଡ଼େଇ ନେବୁ। କିନ୍ତୁ ମନେ ରଖିଥିବ ଭାଇ, ଉଡ଼ିଲା ସମୟରେ ତମେ କିଛି କଥାବାର୍ତ୍ତା କରିବ ନାହିଁ। ସେଇଠୁ ହଂସ କଇଁଛ କହିଲା, ହଁ, ମୁଁ କିଛି ପାଟି କରିବି ନାହିଁ। ଏପରି ଦୁଇ ହଂସ ବାଡ଼ିର ଦୁଇ ମୁଣ୍ଡକୁ ଧରିବାକୁ ଲାଗିଲେ ଆଉ ମଧ୍ୟ ଭାଗକୁ କଇଁଛ ଉଡ଼ି ଚାଲିଲେ। କିନ୍ତୁ କିଛି ବାଟ ଗଲା ପରେ ହ୍ରଦ ନିକଟରେ ପହଞ୍ଚିବାକୁ ଅଳ୍ପ ସମୟ ଥାଏ। ବାଟରେ ପିଲାମାନେ ଖେଳୁଥାନ୍ତି ମନ କୌତୁହଳରେ। ତାଙ୍କ ଭିତରୁ ଜଣେ ପିଲା ଆକାଶ ମାର୍ଗକୁ ଅନେଇ ଦେଖିଲା, ଦୁଇ ହଂସ ଗୋଟିଏ କଇଁଛକୁ ଉଡ଼େଇ ନେଇ ଚାଲିଛନ୍ତି। ତାଙ୍କ ପିଲାଟି କହିଲା, ଆରେ ବାଃ, କେଡ଼େ ସୁନ୍ଦର କଇଁଛଟିଏ! ଆଜି ଯଦି ଖସିଯାଆନ୍ତା, ଆମେ ସାଙ୍ଗ ପିଲାମାନେ ମିଶି ଗୋଟେ ବିଶାଳ ଭୋଜି କରି ସାଙ୍ଗ ମନ ଆନନ୍ଦରେ ଖାଆନ୍ତୁ। ପିଲାଟିର କଥା କଇଁଛ କାନରେ ବାଜିଲା। ଆରେ, କେତେ ଦୁଷ୍ଟ ପିଲା! ମୋ ବିଷୟରେ ସେ ଏପରି କହୁଛି। ଦଉଛି ଦଉଛି, ସେ ପିଲା ବିଷୟରେ ପିଲାକୁ କିଛି ପଦେ କହୁଛି। ରାଗରେ ରାଗିଯାଇ କଇଁଛ କହିଲା, ଆରେ ଦୁଷ୍ଟ ବାଳକ, ତୁ କ'ଣ କହୁଛୁ? ଏହା କହିବା ପୂର୍ବରୁ କଇଁଛଟି ଧୀରେ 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 ଖସି ପଡ଼ିଲା ତଳକୁ ଏବଂ ମାଟିରେ ପଡ଼ିଗଲା। ଏହା ଦେଖି ପିଲାମାନେ ଖୁସି ହେଇଗଲେ, ତାକୁ ଧରି ପକାଇଲେ ଏବଂ ତାକୁ ମାଂସ ରାନ୍ଧି ବିଶାଳ ଭୋଜି କରି ମନ ଆନନ୍ଦରେ ଖାଇଲେ। ସେଇଠୁ ଏ ଗପରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଯେକୌଣସି କଥା କହିବା, ଭାବିଚିନ୍ତି କହିବା ଏବଂ ହଠାତ୍ କରି କୌଣସି କାହାକୁ ଉତ୍ତର ଫେରାଇବା ନାହିଁ ଏବଂ ଯଦି ଫେରାଇବା, ପଶ୍ଚାତାପ କଲା ବେଳକୁ ଆମ ପାଖରେ କିଛି ନଥିବ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।